ଶତ ଚେଷ୍ଟା କରି ମଧ୍ୟ ଅଭୟକୁ ବଞ୍ଚାଇ ପାରିଲେନି ସ୍ୱେଚ୍ଛାସେବୀ। କର୍କଟ ରୋଗରେ ପୀଡ଼ିତ ହୋଇ ଅଭୟର ହାତ କାଟି ଦିଆଯାଇଥିଲା। ମଙ୍ଗଳବାର ଅପରାହ୍ନରେ ଜୀବନ ଚାଲିଗଲା। ସନ୍ଧ୍ୟାରେ ସ୍ୱର୍ଗଦ୍ୱାରରେ ସ୍ୱେଚ୍ଛାସେବୀଙ୍କ ଗହଣରେ ଶୋକାକୁଳ ପରିବେଶରେ ଅଭୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଚନ୍ଦନପୁର ଥାନା ଅନ୍ତର୍ଗତ ଗଙ୍ଗାନାରାୟଣପୁର ଖଲାସୀ ଅଞ୍ଚଳ ଗିରିଆ ମଲ୍ଲିକ ଓ ରେଖାରାଣୀ ମଲ୍ଲିକଙ୍କ ପୁଅ ଅଭୟ ମଲ୍ଲିକ, ବୟସ ମାତ୍ର 13, ହରଚଣ୍ଡୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର। ମା ରେଖାରାଣୀ ହେଉଛନ୍ତି ଜଣେ ଆଶାକର୍ମୀ। ଗିରିଆ ଖଟିକିଆ। ପ୍ରାୟ ବର୍ଷେ ପୂର୍ବେ ରୋଗର ଚିକିତ୍ସା ଆରମ୍ଭ ହୋଇଥିଲା। ପୁଅକୁ ଧରି ଗୋଟାକ ପରେ ଗୋଟିଏ ସରକାରୀ ଡାକ୍ତରଖାନା ବୁଲିଥିଲେ ରେଖାରାଣୀ। ସ୍ୱେଚ୍ଛାସେବୀ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ପୁରୀ ସଦର ବିଡିଓ ଓ ତହସିଲଦାର ତାର ଘରେ ପହଞ୍ଚି ସ୍ଥିତି ବୁଝିଥିଲେ। ସରକାରୀ ସହଯୋଗରେ ଚିକିତ୍ସା ହୋଇଥିଲା, କିନ୍ତୁ ଏଥିରେ ବିଳମ୍ବ ମଧ୍ୟ ହୋଇଥିବାର ସୂଚନା ରହିଛି। ଆଉ କିଛି ହୋଇପାରିବ ନାହିଁ କହି ଡାକ୍ତର ଫେରାଇ ଦେଲେ। ଶେଷରେ ନିଜ ପରିବାର ସଦସ୍ୟଙ୍କ ଗହଣରେ ଅଭୟର ପ୍ରାଣବାୟୁ ଉଡ଼ିଯାଇଥିଲା। ଅଭୟଙ୍କୁ ବଞ୍ଚାଇବାକୁ ରାତିଦିନ ଏକ କରିଥିବା ସାହିଭାଇର ସ୍ୱେଚ୍ଛାସେବୀମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଗୋଟିଏ ରୋଗ ଚିହ୍ନିବାକୁ ସରକାରୀ କଳ ବହୁଦିନ ଲଗାଇଦେଲା। ସେଭଳି ତତ୍ପରତାର ସହ ମଧ୍ୟ ତାର ଚିକିତ୍ସା ହୋଇପାରିନାହିଁ। ସରକାରୀ ସହଯୋଗ ଆଗରୁ ମିଳିଥିଲେ ହୁଏତ ଅଭୟ ଆମ ସହିତ ଥାନ୍ତା। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିଲେ ଅଭୟଙ୍କ ଭଳି ଆଉ କାହା ଜୀବନ ଯିବନି ବୋଲି ଦୁର୍ଗାପ୍ରସାଦ ମହାନ୍ତି ଓ ସନ୍ଦୀପ ମହାପାତ୍ରଙ୍କ ସମେତ ସାହିଭାଇର ବହୁ ସ୍ୱେଚ୍ଛାସେବୀ ମତବ୍ୟକ୍ତ କରିଛନ୍ତି।